ଏ ଏକଜିଟ ପୋଲ ଯେଉଁଟା ଦେଖାଉଛି ବାରମ୍ବାର, ଏଗୁଡ଼ା ପୁରା ରଙ୍ଗ, ମିଥ୍ୟା। ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି 295 ଏମ୍ପି ଆସୁଛନ୍ତି ଏବଂ ସରକାର କରିବେ ଇଣ୍ଡିଆ ମେଣ୍ଟ। ଏବଂ ଓଡ଼ିଶାରେ ସେ ଯିଏ ଯାହା କହୁ, ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଏ ରାଜ୍ୟର ବହୁତ ବିକାଶ କରିଛନ୍ତି। ରାସ୍ତାଘାଟ, କଲେଜ, ଡାକ୍ତରଖାନା, ସ୍କୁଲ, ପିଇବା ପାଣି, ଆଦିବାସୀମାନଙ୍କର ଜଙ୍ଗଲ ସୃଷ୍ଟି କରିଛନ୍ତି। ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ, ସମ୍ବଲପୁର ଲିଙ୍ଗରାଜ, ଓଡ଼ିଶାର ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର ସବୁର ଉନ୍ନତି କରିଛନ୍ତି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ନବୀନ ପଟ୍ଟନାୟକକୁ ଦେବୁ। ଏବଂ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖୁଛି 400 କେତେରେ କେତେ ଏମ୍ପି କ'ଣ ପାଇଁ ଦେବେ ତମକୁ? ତମେ ତ ଜିଏସଟିରେ ଲୋକ ତଣ୍ଟି ଚିପିଲ, ଡିଜେଲରେ ପଇସା ଖାଇଲ, ପେଟ୍ରୋଲରେ ଖାଇଲ, ଗ୍ୟାସରେ ଖାଇଲ, ଚାଉଳରେ ଖାଇଲ, ଅଟାରେ ଖାଇଲ,
କର୍ପୋରେଟ ଟ୍ୟାକ୍ସ,
ତମକୁ ଭୋଟ କାହିଁ ଲୋକ ଦେବେ? ଇଡି ବ୍ୟବହାର ଲଗେଇ ପଇସା କମେଇବା ପାଇଁ, ସିବିଆଇ ଲଗେଇକି ପଇସା କମେଇବା ପାଇଁ, ଇନକମ୍ ଟ୍ୟାକ୍ସ କମେଇ ପଇସା ନେବା ପାଇଁ।
ଇଲେକ୍ଟ୍ରାଲ ବଣ୍ଡ।
ତେଣୁ ଇଣ୍ଡିଆ ମେଣ୍ଟ 290ରୁ ଉର୍ଦ୍ଧ୍ୱ ଆସୁଛି, ରାହୁଲ ଗାନ୍ଧୀ କହିଛନ୍ତି। 120ରୁ ଉର୍ଦ୍ଧ୍ୱ କଂଗ୍ରେସର ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେଉଁପରି ଭାବେ ଡେଭଲପ୍ କରିଛନ୍ତି, ଦୁନିଆ ଯୋଜନା କରି ଗରିବ ଲୋକ, ଖାଟିଖିଆ ମୂଲିଆ, ଛାତ୍ର ଛାତ୍ରୀ, ଭଉଣୀମାନଙ୍କୁ ଯୋଜନା, ଚାଷୀର ଉନ୍ନତି କାଳିଆ ଯୋଜନା, ପିଠା ଯୋଜନା, ନାନା ଯୋଜନା କରି 98 ମିନିମମ୍ ବିଜେଡ଼ି ଏମ୍ଏଲ୍ଏ ଆସିବେ। 9 ତାରିଖ ଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଯୋଉ ଏତେ
ଏବଂ ଓଡ଼ିଶାର କେଉଁଠି କ'ଣ ହେବ ମୁଁ କହିପାରିବିନି। ମୁଁ ଏ 7ଟା ନିର୍ବାଚନ ମଣ୍ଡଳୀ ବୁଲିଛି। ମୋ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦ ପାଇଁ ଠିଆ ହେଇଛନ୍ତି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା ବିପୁଳ ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, ମହିଳା, ଖଟିଖିଆ, ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, ଆଇଏସ୍, ଓଏସ୍, ଇଞ୍ଜିନିୟର, ସାମ୍ବାଦିକ, ଡାକ୍ତର, ସବୁ ଶ୍ରେଣୀୟ ଲୋକ, ଖଟିଖିଆ, ମୂଲିଆ ମନ୍ମଥ ରାଉତରାୟକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି।
ସବୁ ବିଜେଡି ଜିତିବ।
ସେ ନିର୍ବାଚିତ ହେବେ।
ଯୋଉ କଂଗ୍ରେସର ସ୍ଥିତି ଏତେ କମିଗଲା 2024ରେ, ଆକଳନ କରୁନାହାନ୍ତି କେତେ ସିଟ୍ ଆସିବ?
ନା, 290 ବୋଲି କହିସାରିଲେଣି ରାହୁଲ ଗାନ୍ଧୀ।
ସେ କହୁଛନ୍ତି, ଯୋଉମାନେ ଆକଳନ କରୁଛନ୍ତି, ବରିଷ୍ଠ ସାମ୍ବାଦିକ ହୁଅନ୍ତୁ କି ରାଜନୈତିକ,
ନା, 290 ରାହୁଲ ଗାନ୍ଧୀ କହିଛନ୍ତି।
ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଯୋଉଟା ନ୍ୟାସନାଲ ଗଣମାଧ୍ୟମରେ ଦେଖାଯାଉଛି ଯେ ବିଜେଡି ଏଠୁ ପାଇବ ମାତ୍ର 2ଟି କି 3ଟି ଏମ୍ପି ସିଟ୍ ଆଉ 60 କି 70 ଏମ୍ଏଲ୍ଏ ସିଟ୍?
ଏଗୁଡ଼ା ସବୁ ରଙ୍ଗ, ଏଗୁଡ଼ା ଖାଲି ମିଥ୍ୟା।
ମୋଦି ଯୋଉ ଯାଇକି
ଭୋଟ ତ ଆଉ ଦିନକ ପରେ। ମୁଁ ଆଜି କହିଦେଉଛି, ଫେର କାଲି ଏତେବେଳକୁ ଏକାଠି ହେବା, ଟ୍ରେନଟା ଜଣା ପଡ଼ିଯିବ। 98 ମିନିମମ୍ MLA BJD, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 14th minimum MP BJD ଆଣିବ, କଂଗ୍ରେସ 3ଟା ଏମ୍ଏଲ୍ଏ ଆଣିବ, ଏମ୍ପି ଆଣିବ।
ଯୋଉ ଧ୍ୟାନ କରୁଛନ୍ତି।
ଯେ ମୋଦି ବର୍ତ୍ତମାନ ଚାରିପଟୁ 9ଟା କ୍ୟାମେରା ଲଗେଇକି ଧ୍ୟାନ କରୁଛନ୍ତି, ତାପରେ କ'ଣ କହିବେ?
ସେ ତାଙ୍କ ଧ୍ୟାନର ମୂଲ୍ୟ କିଛି ନାହିଁ।
ଯେ ଚାରିପଟେ 9ଟା କ୍ୟାମେରା ଲାଗିଛି,
ରାତିରେ ଲୁଚିକି ଖାଇବ, ଇଆଡ଼େ ଧ୍ୟାନ କରିବ, ଏଗୁଡ଼ା କ'ଣ କଥା ମ?
ଯେ ବିବେକାନନ୍ଦଙ୍କ ଶିଳା ଉପରେ ବସିକି 9ଟା କ୍ୟାମେରା ଲାଗିଛି,
ସେଇଠି 9ଟା କ୍ୟାମେରା ଲାଗିଛି, କ୍ୟାମେରାକୁ ବନ୍ଦ କରିଦେଉଛି, ଖାଇଦେଉଛି, ଫେର ଯାଇ ଅନୁଷ୍ଠାନରେ ବସିଯାଉଛି। କି ଆଶ୍ଚର୍ଯ୍ୟ କଥା! ଏ ପେଟକୁ ପେଟେ ଖାଇକି କ'ଣ ଧ୍ୟାନ କରିହବ?
ମାନେ ଧ୍ୟାନରେ ପୁଣି ଜାଗା ଚେଞ୍ଜ, ଆସନ ଚେଞ୍ଜ, ଡ୍ରେସ୍ ବି ଚେଞ୍ଜ ମୋଦିଙ୍କର।
ଏଗୁଡ଼ା ଠିକ ନୁହଁ କିଛି ନା। ପ୍ରତି ମୁହୂର୍ତ୍ତରେ ତାଙ୍କର ଚେଞ୍ଜ, ଡ୍ରାମା।
ଏ ପ୍ରହସନ ଗୋଟେ ଚଲେଇଛନ୍ତି। ଆଉ
ନା, କୋବି କଥା ମୁଁ କହିପାରିବିନି। ଏଇନା କେବଳ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାୟ, କାଲି ଆପଣମାନେ ଥିବେ, ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଦିଆଯିବ।
ଯେ ବିଜେପି ଆକଳନ କରୁଛି ଏଠି ଅପରାଜିତା।
ଆଉ ଦ୍ୱିତୀୟ ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ, ମୁଁ ନିମନ୍ତ୍ରଣ କରିଥିଲି ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ଆକ୍ଚୁଆଲି କ୍ୟାଲେଣ୍ଡରରେ ବାହାରିଛି, ଟେଲିଫୋନରେ ବାହାରିଛି, ସବୁଥିରେ 11ରେ ଦିଅଁ ବିବାହ, 12 ଶୀତଳ ଷଷ୍ଠୀ। ଆମେ କାର୍ଡ଼ କରିକି ବାଣ୍ଟି ସାରିଲୁଣି। ଇଆଡ଼େ ଖବର ଆସିଲା ଲିଙ୍ଗରାଜ ଟେମ୍ପଲରୁ, ଆମର 10 ତାରିଖ ଦିନ ହେଉଛି ଦିଅଁ ବିବାହ, 11 ତାରିଖ ଦିନ ହେଉଛି ଶୀତଳ ଷଷ୍ଠୀ। ତେଣୁ 11ରେ ଆପଣ ଶୀତଳ ଷଷ୍ଠୀ ପ୍ରଶାସନକୁ ଆସିବେ, 10ରେ ଗୁଆ ଜର ଯିବେ, ଗାଧେଇବେ, ଚନ୍ଦନ ବେଶ ହେବେ, ମନୋରଞ୍ଜନ କରିବେ। ଲିଙ୍ଗରାଜ ପାର୍ବତୀଙ୍କ ବାହାରରେ ଆପଣ ବରଯାତ୍ରୀ ହେବେ।
ରେଡି। ଏଠି ଭୁବନେଶ୍ୱର।